ଆଜା ଜିନ୍ଦେ ଶାମି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ ଏସ୍ ଟିଭିରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶାର ସୁପରଷ୍ଟାର ଅଭିନେତା ବାବୁସାନ୍ ମହାନ୍ତି ଜଣେ ପ୍ରଖ୍ୟାତ କଳାକାର ଅଟନ୍ତି। ବାବୁସାନ୍ ଏକାଧାରରେ ଆକ୍ଟର, ସିଙ୍ଗର ଏବଂ କମେଡ଼ିଆନ୍ କରି ଓଡ଼ିଶାର କୋଟି କୋଟି ଲୋକଙ୍କ ହୃଦୟକୁ ଜିତିଛନ୍ତି ଏବଂ ଓଡ଼ିଶାର ଚକୋଲେଟ୍ ବୟ ନାମରେ ସୁନାମଧନ୍ୟ ଅର୍ଜନ କରିଛନ୍ତି। ବାବୁସାନ୍ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ହିରୋଇନଙ୍କ ସହ ଫିଲ୍ମ କରୁଥିଲେ ଏବଂ ଏବେ ମଧ୍ୟ କରୁଛନ୍ତି। କିନ୍ତୁ କାହିଁକି ଆମର ଓଡ଼ିଆ ଅଭିନେତ୍ରୀମାନଙ୍କୁ ସେ ବିବାହ କରିନଥିଲେ ଏବଂ ହିରୋଇନ୍ ମାନଙ୍କୁ ଭଲ ପାଉନଥିଲେ? ଏହାର ପ୍ରକୃତ କାରଣଟି ହେଲା, ବାବୁସାନ୍ ମହାନ୍ତି ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ସେ ପ୍ରେମ କରିବା ଆରମ୍ଭ କରିଦେଇଥିଲେ ଏବଂ ଅଧିକାଂଶ ସମୟ ପାଠପଢ଼ା ଛାଡ଼ି ସେ ପ୍ରେମରେ ସମୟ ବିତାଉଥିଲେ। ଗୋଟିଏ ଦିନ ସ୍କୁଲରେ ଫଙ୍କସନ୍ ଚାଲିଥିବା ବେଳେ ସେ କ୍ୟାମେରାମ୍ୟାନଙ୍କ କ୍ୟାମେରାକୁ ଭାଙ୍ଗି ଦେଇଥିଲେ ଏବଂ ତାଙ୍କ ସାର୍ ମଧ୍ୟ ଗାଳିଗୁଲଜ କରି ପନିସମେଣ୍ଟ ଦେଇଥିଲେ। ସେତେବେଳେ ତାଙ୍କୁ ଆହା ପଦେ କହିବାକୁ କେହି ଆସୁନଥିଲେ, କିନ୍ତୁ ତୃପ୍ତି ନାମକ ଏକ ଝିଅ ତାଙ୍କ ପାଖକୁ ଆସି ତାଙ୍କର ଦୁଃଖ ବୁଝିଥିଲେ ଏବଂ ସେହିଦିନଠାରୁ ତୃପ୍ତି ତାଙ୍କର ପ୍ରିୟ ହୋଇଯାଇଥିଲା ଏବଂ ପରେ ପରେ ବାବୁସାନ୍ ଓ ତୃପ୍ତି ବାହା ହୋଇଯାଇଥିଲେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ଭାବେ କମେଣ୍ଟ ଦେବେ। ରହୁଛି, ଧନ୍ୟବାଦ।